ପୂର୍ଣ୍ଣ ନିଷ୍ଠା। ପୂର୍ଣ୍ଣ ନିଷ୍ଠାପରତା କାହାକୁ କୁହାଯାଏ ତୁମେ ଜାଣ କି? କେବେ ବି ନିଜକୁ ଠକିବାକୁ ଚେଷ୍ଟା କର ନାହିଁ। ତୁମ ସତ୍ତାର କୌଣସି ଅଂଶକୁ ଅନୁମତି ଦିଅ ନାହିଁ ସେ ଯେପରି ନିଜର ଭୁଲ ଭ୍ରାନ୍ତିକୁ ଅନ୍ୟ ଆଗରେ ଠିକ୍ ବୋଲି ବୁଝେଇବା ଲାଗି ଏକ ରାସ୍ତା ବାହାର କରିବ। ତୁମେ ଯାହା କରିବାକୁ ଚାହଁ, ତାରି ଆଳରେ ଯାହା ସବୁ କରିବସିଲ, ତାକୁ ବୃଥାରେ ସମର୍ଥନ କରି ବସ ନାହିଁ। ଯାହା କିଛି ଅପ୍ରୀତିକର, ତା ପ୍ରତି ଆଖି ବୁଜିଦିଅ ନାହିଁ। ସତ୍ୟ ବିରୋଧୀ କୌଣସି ବିଷୟ ଯେପରି ତୁମ ଭିତର ଦେଇ ଗତି ନ କରେ। କେବେ ନିଜକୁ କୁହ ନାହିଁ ଯେ ଏଥରକ କ'ଣ ହେଉଛି ହେଇଯାଉ, ଆସନ୍ତା ଥରକୁ ଭଲ କରି କରାଯିବ। ଆଃ, ଏହା ବଡ଼ କଷ୍ଟକର। ତୁମେ ଘଣ୍ଟାକ ଲାଗି ନିଷ୍ଠାପର ହେବାକୁ ଚେଷ୍ଟା କର, ତାହେଲେ ଜାଣିବ ଯେ ଏହା ପ୍ରକୃତରେ କେତେ କଷ୍ଟକର। ଘଣ୍ଟାଏ ପର୍ଯ୍ୟନ୍ତ ଦେଖି ସମ୍ପୂର୍ଣ୍ଣ ଭାବେ, ସମଗ୍ର ଭାବେ ନିଷ୍ଠାପର ହୁଅ, ଯେମିତି ସେତିକି ସମୟ ଭିତରେ କୌଣସି କିଛି ତୁମ ନିଷ୍ଠାକୁ ଅତିକ୍ରମ କରି ନଯାଏ। ତା ମାନେ ତୁମେ ଯାହା କିଛି କରୁଛ, କହୁଛ, ଅନୁଭବ କରୁଛ, ଚିନ୍ତା କରୁଛ ବା ଇଚ୍ଛା କରୁଛ, ସେ ସବୁ ଯେପରି କେବଳ ଈଶ୍ୱରାଭିମୁଖୀ ହୁଏ। ଈଶ୍ୱରଙ୍କ ବ୍ୟତୀତ ମୁଁ ଆଉ କିଛି ବି ଚାହେଁ ନାହିଁ। ଈଶ୍ୱରଙ୍କ ବ୍ୟତୀତ ମୁଁ ଆଉ କିଛି ଭାବେ ନାହିଁ ଏବଂ ଈଶ୍ୱରଙ୍କ ଅଭିମୁଖରେ ନେଇପାରୁଥିବା କର୍ମ ବ୍ୟତୀତ ମୁଁ ଆଉ ଯେପରି ଅନ୍ୟ କିଛି କର୍ମ ନ କରେ। ଈଶ୍ୱରଙ୍କ ବ୍ୟତୀତ ଯେପରି ମୁଁ ଆଉ କିଛି ବି ଭଲ ନ ପାଏ।